ସେଠି ଯଦି ଗୋଟେ କଂଗ୍ରେସ କ୍ୟାଣ୍ଡିଡେଟ୍ ଗତ ଥର ଥାନ୍ତା, ଯାହା ଆନାଲିସିସ୍, ହୁଏତ ମାନେ ଅପରାଜିତା ଷଡ଼ଙ୍ଗୀ ଜିତିବାଟା କଷ୍ଟ ହେଇଥାନ୍ତା। ଆଉ ଗତ ଥର ଯେଉଁ କଂଗ୍ରେସ ଭୋଟ ପୁରା ଡାଇଭର୍ଟ ହେଇଥିଲା, ଆଜି ସୁର ରାଉତରାୟଙ୍କୁ ମୁଁ ପଚାରିଥିଲି, ସେ କହିଲେ ଯେ ଭୋଟ କୁଆଡ଼େ ଯାଉଛି। ମୁଁ କହିଲି, ଆପଣ ତ 73,000 ଭୋଟ ଜଟଣୀରେ ପାଇଥିଲେ, ବୋଲଗଡ଼ ବେଗୁନିଆରେ ପ୍ରଦୀପ ସାହୁ ଓ ବାବୁଲି ସାହୁ 53,000 ଭୋଟ ପାଇଥିଲେ। ଆଉ ଯଦି ପାଞ୍ଚଟା କୌଣସି ଜୟଦେବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇପାରିନଥିଲା, ତାଙ୍କର ନାକଚ ହେଇଯାଇଥିଲା, ଆଉ ଯଦି ଚାରିଟା କୌଣସି ସର୍ବନିମ୍ନ 6-6 ହଜାର ଭୋଟ ହିସାବ ହୁଏ, ଏଇ 1,60,62,000 ଭୋଟ ଗଲା କୁଆଡ଼େ? ସୁରବାବୁ, ଆପଣ ଉତ୍ତର ଦିଅନ୍ତୁ, ଏ ଭୋଟଟା ଆପଣ ଟ୍ରାନ୍ସଫର କେଉଁଠିକି କରିଥିଲେ? ତେଣୁ ଯଦି ଏସବୁ ମାନେ କଂଗ୍ରେସର ବରିଷ୍ଠ ନେତାମାନେ ବେଳେବେଳେ ସବୁ ଲଘୁ ମନ୍ତବ୍ୟ ଦେଇକି ଦଳକୁ ବହୁତ କ୍ଷତିଗ୍ରସ୍ତ କରିଛନ୍ତି। ଇଏ ଗଲା ଓଡ଼ିଶା ପରିପ୍ରେକ୍ଷୀରେ। ମୁଁ ଟିକେ ମାନେ ମୋତେ 2 ମିନିଟ୍ ସମୟ ଦେବେ। ଯେଉଁଟାକ କହିଲେ କଂଗ୍ରେସର ଯେଉଁ ବୈଠକଟା ଗୁରୁତ୍ୱହୀନ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। କାହିଁକି? 17C ଉପରେ ତାଙ୍କର ଆଲୋଚନା ହେଉଛି। ଆପଣ ଦେଖିବେ ତାମିଲନାଡ଼ୁରେ ତାଙ୍କର ମାନେ ଯେଉଁ DMK ବା ଅଲଗା ଯେଉଁ ଅଛନ୍ତି ଦଳ, ସେମାନେ ଭେରି ସ୍ମାର୍ଟ। ସେମାନେ ତାଙ୍କର 17C କି ଠିକ୍ରେ ଜଗିଛନ୍ତି। ଏଇ ଯେଉଁ ଫାଷ୍ଟ ଦୁଇଟା ଫେଜ୍ରେ ଆପଣ ଦେଖିବେ 11 ଦିନ ପରେ 10% ଭୋଟ ବଢ଼ିଗଲା। ଏଇଟା ଗୋଟେ ମନରେ ସନ୍ଦେହ ଆସୁଛି। ତେଣୁ ସେଇଟାକ 17Cଟା ଦସ୍ତଖତ କରିକି ଯଦି ଏଜେଣ୍ଟ ଆଣିଥିବେ ବା ତାର ଫଟୋକପି ନେଇକି ଆସିଥିବେ, କାଲି ଯେତେବେଳେ ଭୋଟ ଗଣିତିରେ ଯଦି ସେଇ ବୁଥରୁ କ'ଣ ଅଧିକ ଭୋଟ ବାହାରିଲା, ତାହେଲେ ସେଟା ଗୋଟେ ସେମାନେ ତଦାରଖ କରିପାରିବେ। ତେଣୁକରି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ କଂଗ୍ରେସର। ଦ୍ୱିତୀୟ କଥା, ମୋର ବିଜେପି ପ୍ରବକ୍ତା କହିଲେ ଯେ ଉତ୍ତର ପୂର୍ବରେ ଏଇ ୟୁନିଭର୍ସିଟି ହେଇଛି, ଏଇ ହେଇଛି। 10 ବର୍ଷ ଭିତରେ ଯଦି ଗୋଟିଏ ୟୁନିଭର୍ସିଟି ହେଇଥିବ ସେ କହିଦେବେ। ବାକି ସେଠି ଯେଉଁ ବ୍ରିଜ୍ ଉଦ୍ଘାଟନ କରିଥିଲେ, ସେଟା କଂଗ୍ରେସ ମନମୋହନ ସିଂ ସମୟରେ ସବୁଠୁ ବଡ଼ ବ୍ରିଜ୍ ସେଟା ହେଇଥିଲା, ଉଦ୍ଘାଟନ ମୋଦି କରିଥିଲେ, କିଛି ଅସୁବିଧା ନାହିଁ। ଯଦି ସେ ଶାସନକୁ ଆସିଲେ ସେ ଉଦ୍ଘାଟନ କରିବେ, କିଏ ଆରମ୍ଭ କରିଥିଲା ଅଲଗା କଥା। ଆଉ ଉତ୍ତର ପୂର୍ବ ରାଜ୍ୟ ସବୁବେଳେ କେନ୍ଦ୍ର ସହିତ ଯାଇଥାଏ। ଆଜି ଉତ୍ତର ପୂର୍ବ ରାଜ୍ୟରେ ଆପଣ ଦେଖିବେ ବିଜେପି ଭିତରେ ଗୋଟେ କଂଗ୍ରେସୀକରଣ ହେଇଛି। ଆପଣ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଡକ୍ଟର ମାନିକ ଶାହ କୁହନ୍ତୁ, ସିଏ ବି କଂଗ୍ରେସର। ଏଠି ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ସିଏ ବି କଂଗ୍ରେସର। ପେମା ଖାଣ୍ଡୁ କୁହନ୍ତୁ, ସିଏ ବି କଂଗ୍ରେସର। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ, ସିଏ ବି କଂଗ୍ରେସର। ମୋର ପଏଣ୍ଟ ହେଲା, ସେମାନେ ସବୁବେଳେ କେନ୍ଦ୍ରକୁ ଅନୁକରଣ କରିଥାନ୍ତି ତାଙ୍କର ଗୋଟେ ସ୍ପେଶାଲ ମାନେ ସାହାଯ୍ୟ ପାଇବା ପାଇଁ। କାଲି କେନ୍ଦ୍ରରେ ସରକାର ବଦଳି ଯାଉ, ଆପଣ ଦେଖିବେ ହଠାତ୍ ସେଠି ଚେଞ୍ଜ ହେଇଯିବ, ସେମାନେ କଂଗ୍ରେସ। ଉତ୍ତର ପୂର୍ବ ରାଜ୍ୟ ଆପଣ ଦେଖିବେ ଇତିହାସରେ ସବୁବେଳେ ସେମାନେ କେନ୍ଦ୍ରକୁ ଫଲୋ କରିକି ଆସିଥାନ୍ତି। ତେଣୁ କିନ୍ତୁ ଆଉ ଗୋଟେ କଥା ହେଲା, ଯେଉଁ ମୋଦି ଅମିତ ଶାହଙ୍କର ତାଙ୍କର ଇଲେକ୍ସନ ଇଞ୍ଜିନିୟରିଂ, ଇଲେକ୍ସନ ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ କେହି ତା ସହିତ ସମକକ୍ଷ ନୁହଁ। ଗତ ଥର ବି NDA 353 seat ଥିଲା, ବିଜେପି ଏକୁଟିଆ 303 ସିଟ୍ ଥିଲା। ଏବେ ଅନ୍ ଆଣ୍ଡ ଆଭରେଜ ଆପଣଙ୍କର ଯଦି ଏକ୍ଜିଟ୍ ପୋଲ୍ ଠିକ୍ ହୁଏ, ତାହେଲେ ବି ସେ 350 ଉପରେ ମାନେ ଆସୁଛି। ତେଣୁ ସେଥିରେ ଯଦି ସେଟା ଠିକ୍ ହୁଏ, ଆସିବାରେ କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଯାହା ମାହୋଲ ଥିଲା, କୌଣସି ମାନେ କେନ୍ଦ୍ରୀୟ ସ୍ତରରେ ହେଉ ବା ଆମର ଏଠି ରାଜ୍ୟ ସ୍ତରରେ ହେଉ, ରାଜ୍ୟ ସ୍ତରରେ ଇସ୍ୟୁ ଯେଉଁଟା ଆମର ବିଜେଡି ପ୍ରବକ୍ତା କହୁଥିଲେ, ଆମେ ଏଟା ଖାଲି ନନ୍ ଇସ୍ୟୁ କଲେ, ତାହେଲେ ଆପଣମାନେ ଦରଦାମ ବିଷୟରେ କେତେ ଥର ରାସ୍ତାକୁ ଆସିଛନ୍ତି? ପେଟ୍ରୋଲ ଡିଜେଲ ବିରୁଦ୍ଧରେ କେତେ ଥର ଆସିଛନ୍ତି? ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ କେତେ ଥର ଆପଣ ଆସିଛନ୍ତି? ଆପଣ ତ ପୁରା ସମର୍ପିତ ଭାବରେ ତାକୁ ସବୁଥିରେ ସମର୍ଥନ କରିଥିଲେ।
ଯୋଉ ଇଲେକ୍ସନ ଇଞ୍ଜିନିୟରିଂ କଥା ଶ୍ରୀଯୁକ୍ତ ଶତପଥୀ ଆପଣ କହୁଛନ୍ତି, ଓଡ଼ିଶାରେ ତାକୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କେତେ ମାତ୍ରାରେ ବୁଝିବାରେ ସକ୍ଷମ ହୋଇଛନ୍ତି ଏବଂ କଂଗ୍ରେସ ସେଇ ଆରିଥମେଟିକକୁ କାହିଁକି ବୁଝିପାରୁନାହିଁ, ସେଇ ଗଣିତ କାହିଁକି କଂଗ୍ରେସ ପାଇଁ ଜଟିଳ ହେଉଛି ବୋଲି ଆପଣ ଭାବୁଛନ୍ତି?
ଏ ସବୁ ନେଇକି ଆମେ ଅଧିକ ଆଲୋଚନା ବି କରିବା। ସାର୍, ଟିକେ ଆପଣ ରୋକିବାକୁ ଚାହିଁବି। ଉଦିତ, ଗୋଟେ ବଡ଼ ଖବର ଆସିଛି, ପୁଣି ଆକ୍ସନ ମୋଡକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସାତଟି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବା ନେଇକି ସୂଚନା ମିଳୁଛି। ଶେଷ ନିର୍ବାଚନ ପ୍ରଚାର ସରିସାରିଛି ଏବଂ ଯେମିତି ଭାବରେ ସାତଟି ପର୍ଯ୍ୟାୟରେ ବର୍ତ୍ତମାନ ନିର୍ବାଚନ ସରିସାରିଛି, ଏବେ ସମସ୍ତେ ଗଣତିକୁ ଅପେକ୍ଷା କରିଛନ୍ତି। ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ପ୍ରଚାର ଅଭିଯାନ ଶେଷ ହେବା ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ମାରାଥନ ବୈଠକ କରିବାର ସୂଚନା ମିଳୁଛି ଏବଂ ଏକଥା ବି ସୂଚନା ମିଳୁଛି କି ସେଇ ସାତଟି ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବେ, ଯୋଉଥିରେ କି ବାତ୍ୟା ପରବର୍ତ୍ତୀ ସ୍ଥିତି ନେଇକି ସମୀକ୍ଷା ବୈଠକ କରିବାର ଅଛି, ଗ୍ରୀଷ୍ମ ପ୍ରବାହ ନେଇକି ବି ସମୀକ୍ଷା ବୈଠକ କରିବେ, ବିଶ୍ୱ ପରିବେଶ ଦିବସ ପାଳନ ନେଇକି ବୈଠକ ହେବ, 100 ଦିନର ରୋଡ ମ୍ୟାପ୍ ନେଇକି ମୋଦିଙ୍କ ବୈଠକ ହେବା ନେଇକି ମଧ୍ୟ ସୂଚନା ମିଳୁଛି। ନୂଆ ସରକାରରେ 100 ଦିନର ଏଜେଣ୍ଡା ଉପରେ ମଧ୍ୟ ବୈଠକ ହେବ ବୋଲି ସୂଚନା ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରଚାରର ପରେ ପରେ ଏବଂ ଅପେକ୍ଷା ଯେହେତୁ ଭୋଟ ଗଣତିକୁ ଅଛି ଏବଂ ତା ପୂର୍ବରୁ ଏକ୍ଜିଟ୍ ପୋଲରେ କିଛିଟା ମ୍ୟାଣ୍ଡେଟ୍ ସାମ୍ନାକୁ ଆସିଲାଣି, ସେଟା ବି ଏକ୍ଜାକ୍ଟ ନୁହେଁ, ତା ପରବର୍ତ୍ତୀ ସମୟରେ ଚେଞ୍ଜେସ୍ ବି ସାମ୍ନାକୁ ଆସିପାରେ। କିନ୍ତୁ ପୁଣି ଥରେ ଆକ୍ସନ ମୋଡରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କୁ। ସାତଟି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବୈଠକ କରିବାର ସୂଚନା ମିଳୁଛି, ଘନ ଘନ ବୈଠକ। ଏବଂ ଏ କ୍ରମକୁ ଆମେ ଗୋଟେ ସାଇଡକୁ ରଖିବା, କାହିଁକିନା ୟାକୁ ନେଇକି ରାଜନୀତି କଲେ ହୁଏତ ଏ ଚର୍ଚ୍ଚା କେବେ ସରିବନି।
ଯେମିତି ଭାବରେ ଆମେ ଶ୍ରୀଯୁକ୍ତ ପଣ୍ଡା ଆମେ ଆଲୋଚନା କରୁଥିଲେ, ଯଦି ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟରୁ ହେଉ କିମ୍ବା ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନଙ୍କୁ ଆଣିକି ଯେମିତି ଗ୍ରାଉଣ୍ଡରେ ପ୍ରଚାର କଲା, ଦୁଇ ତିନିଟି ପ୍ରସଙ୍ଗ ବହୁତ ମାତ୍ରାରେ ରାଜ୍ୟ ସରକାରଙ୍କ ବିରୋଧରେ ସାମ୍ନାକୁ ଆସିଲା। ତାହା ଗ୍ରାଉଣ୍ଡରେ ଲୋକଙ୍କର କେତେ ମାତ୍ରାରେ ଗ୍ରହଣୀୟ ହୋଇପାରିବ? କାହିଁକିନା 24 ବର୍ଷ ଧରି ଲୋକେ ନବୀନ ସରକାର ସହିତ ଅଛନ୍ତି, ନବୀନ ସରକାର ପ୍ରତି ସେମାନଙ୍କର ଆନ୍ତରିକତା ରହିଛି, ଯାହା ଆପଣମାନେ କହୁଛନ୍ତି। ବର୍ତ୍ତମାନ ତାର କିଛି ବି ମାଇନସ୍ ମାର୍କିଂ ଆପଣ ଦେଖିବାକୁ ପାଉଛନ୍ତି କି ଫିଲ୍ଡରେ?
ଦେଖନ୍ତୁ, ଇଏ ଯେଉଁ ସଦାବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ 24 ବର୍ଷ 24 ବର୍ଷ କହିଲେ, 9 ବର୍ଷ ସେ ମିଶିକି ଥିଲେ, ସରକାରରେ ଥିଲେ ଏବଂ ଅନେକ ଇସ୍ୟୁ ସେ ରେଇଜ୍ କରିଛନ୍ତି, ଯେଉଁ ଇସ୍ୟୁରେ ସିଏ ହିଁ ଆଡ୍ରେସ୍ କରିବାର ଆବଶ୍ୟକ ଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଜେପିର ନେତାମାନେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏଇ ଚଳିତ ନିର୍ବାଚନରେ ଯେଉଁ ଭଳିଆ ପ୍ରକୃତ ମୁଦ୍ଦାଠୁ ଦୂରେଇକି ଏ ଓଡ଼ିଶାରେ ଆସିକି ରାଜ୍ୟ ଅନ୍ୟ ଚାରିଟା ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଯେଉଁ ଭଳିଆ ଫୋକସ୍ କରିକି ଆସିଲେ ଏବଂ ଲୋକଙ୍କର ଏମିତି ନେରେଟିଭ୍ ସେଟିଂ କଲେ, ଲୋକେ ପ୍ରକୃତ ମୁଦ୍ଦାକୁ ଭୁଲିଯିବେ, ଏଇସବୁ ଜିନିଷର ଆଲୋଚନା କରିବେ। ଏଇଭଳିଆ ବ୍ୟକ୍ତିଗତ ସ୍ତରକୁ ଆସିକି ରତ୍ନଭଣ୍ଡାର ଇସ୍ୟୁ ମୁଁ କହୁଥିଲି, ରତ୍ନଭଣ୍ଡାର ଇସ୍ୟୁ କୁହନ୍ତୁ, ସେ ଭଲ ଭାବେ ଜାଣିଛନ୍ତି ସମୀର ମହାନ୍ତି ତାଙ୍କର ପୂର୍ବତନ ସଭାପତି ଓଡ଼ିଶା ହାଇକୋର୍ଟରେ ଯେଉଁ ମକଦ୍ଦମା କରିଥିଲେ, ଚଳିତ ଆସନ୍ତା ଆଉ 2 ମାସ ପରେ ମାସ ପରେ ଖୋଲାଯିବ ବୋଲିକି ସେ ଜାଣିଛନ୍ତି। କିନ୍ତୁ ଯେଉଁ ଚିଠା ଦେଲେ, ସେ ଚିଠା ଅନୁସାରେ ମାନ୍ୟବର ଗୃହମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକଙ୍କୁ ସେଇ ବିଷୟ ପଚାରିଲେ। ଆଉ ଯେଉଁ ନେରେଟିଭ୍ ସେଟିଂ କଥା ମୁଁ କହୁଥିଲି, ଲୋକେ ପେଟ୍ରୋଲ ଡିଜେଲ କଥା ପଚାରିବେନି, ଲୋକେ ଅନଏମ୍ପ୍ଲୟମେଣ୍ଟ କଥା ପଚାରିବେନି, ଭାରତୀୟ ଜନତା ପାର୍ଟିର ଫେଲ୍ୟୁର କଥା କାଳେ ପଚାରିଦେବେ। ତେଣୁ ଲୋକଙ୍କୁ ଆସିକି ଏଇଭଳିଆ ଇସ୍ୟୁ ଲୋକଙ୍କ ମୁଣ୍ଡରେ ମାନେ ଇଞ୍ଜେକ୍ଟ କରିଦେଲେ ଲୋକେ ଆଉ ପ୍ରକୃତ ମୁଦ୍ଦାଠୁ ଦୂରେଇ ଯିବେ, ଲୋକେ ପ୍ରଶ୍ନ ପଚାରିବେ ବିଜୁ ଜନତା
ପ୍ରଧାନମନ୍ତ୍ରୀ ଉଠେଇଥିବା ଏ ପ୍ରସଙ୍ଗ କ'ଣ ଲୋକଙ୍କ ପାଖକୁ ଯାଇଛି?
କିନ୍ତୁ କୋଉ ପ୍ରସଙ୍ଗ? ରତ୍ନ ରତ୍ନଭଣ୍ଡାର ପ୍ରସଙ୍ଗ ଯଦି ପ୍ରଧାନମନ୍ତ୍ରୀ ପଚାରିବେ, ତାଙ୍କର ମାଳମାଳ କେନ୍ଦ୍ରମନ୍ତ୍ରୀ ପଚାରିବେ, ଲୋକ ଭିତରେ ଆଲୋଚନା ତ ହବ ହିଁ ହବ।
ରତ୍ନଭଣ୍ଡାର ପ୍ରସଙ୍ଗ ଆପଣ
କିନ୍ତୁ ଆପଣ ଦେଖନ୍ତୁ, ସତ କଥା ଯେତେବେଳେ ଜାଣିଲେ ଲୋକେ ଜାଣିଲେ ଯେ ରତ୍ନଭଣ୍ଡାର ଲୁଟ୍ ହେଇଗଲା, ଚାବି ତାମିଲନାଡୁ ପଳେଇଲା। କୋଉ ସ୍ତର ପର୍ଯ୍ୟନ୍ତ ଏମାନେ ଗଲେ, ଚାବି ତାମିଲନାଡୁ ପଳେଇଲା। ଆଜ୍ଞା, 4 ମାସ ତଳେ, 6 ମାସ ତଳେ ଏଇ ମନ୍ତ୍ରୀମାନେ, ମାଳମାଳ ମନ୍ତ୍ରୀମାନେ ତ ବର୍ତ୍ତମାନ ଦେଖିବା ପାଇଁ ଲୋକଙ୍କୁ ଚାରି ଜଣ ଯାକ ଏକାଠି ବସି ଗୋଟେ ଗୋଟେ ଜାଗାରେ ମିଟିଂ କଲେ ଯେ ଓଡ଼ିଶା ବିଜେପିର ନେତାମାନେ ଆମେ ଏକାଠି ଅଛୁ ବୋଲିକି। 4 ମାସ ତଳେ ଏମାନେ ଚ୍ୟାଲେଞ୍ଜ ଦଉଥିଲେ। କାହାକୁ ଚ୍ୟାଲେଞ୍ଜ ଦଉଥିଲେ? କାର୍ତ୍ତିକ ପାଣ୍ଡିଆନଙ୍କୁ କହୁଥିଲେ, ଯଦି ଆପଣ ରାଜନୀତି କରିବେ, ଦମ ଅଛି, ଚାକିରି ଛାଡ଼ନ୍ତୁ, ରାଜନୀତି କରନ୍ତୁ। ସେ ଚାକିରି ଛାଡ଼ିଲେ, ରାଜନୀତିକୁ ଆସିଲେ। ତାହେଲେ ଆପଣ ରାଜନୀତିକୁ ଆସିଲା ପରେ ତାଙ୍କୁ କହୁଛନ୍ତି ତାମିଲ ବୋଲିକି।
କଥା ଯୋଉ ଆପଣ
ଆପଣ ଏଇ ଜିନିଷ ୱେଷ୍ଟବେଙ୍ଗଲକୁ ତାର 2 ଦିନ, ଓଡ଼ିଶାକୁ ଆସିବାର 2 ଦିନ ଆଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଯାଇଥିଲେ। ପଶ୍ଚିମବଙ୍ଗରେ ସେ ସଭାରେ କହିଛନ୍ତି, ଆପଣ ଦେଖିବେ ଯେ ବିକାଶମୂଳକ କାର୍ଯ୍ୟ କଲାବେଳେ ଆମେ ସମସ୍ତେ ଗୋଟେ ପରିବାର ଭଳି, କେହି ବାହାର ଲୋକ ନୁହନ୍ତି। ଏଇଟା ପଶ୍ଚିମବଙ୍ଗରେ କହିକି ଆସିଲେ। ଏଇଠି ଆସିଲା ପରେ ଇଏ ତାମିଲ ଓଡ଼ିଆ, ଆପଣ ଜାତି ଜାତି ଧର୍ମ ଧର୍ମ ଭିତରେ ଯାହା ଘୃଣା ବାଣ୍ଟିଲେ ଅଣ୍ଟିଲାନି, ସେସବୁ ରାଜ୍ୟ ରାଜ୍ୟ ଭିତରେ ଏଭଳିଆ କଥାବାର୍ତ୍ତା କରିବେ। Who is an outsider? Who is an outsider? ଆଜ୍ଞା, ଯଦି ଓଡ଼ିଶାରେ
ଗୋଟେ ମିନିଟ୍, ଏଠି ବି ତ କହିଛନ୍ତି ପ୍ରଧାନ ଏ ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଏକଥା ବି କହିଛନ୍ତି। ଆମେ ଯେତେବେଳେ ଆମ ପ୍ରତିନିଧି ଜଣେ ଆଲୋଚନା କରୁଥିଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ, ସେଠି ବି କହିଛନ୍ତି ଯାହା ବିକାଶମୂଳକ ଯୋଜନା ଚାଲିଛି ତାକୁ ବନ୍ଦ କରାଯିବ ନାହିଁ, ସେଟା ଅଲଗା କଥା। ଯେତେବେଳେ ଆପଣ ନ୍ୟାରେଟିଭ ସେଟ୍ କରିବା କଥା କହୁଛନ୍ତି,
ଓଡ଼ିଆ ଅସ୍ମିତା ନେରେଟିଭଟା ସେଟିଂ କଲେ କାହା?
ଆଚ୍ଛା, ସେଇ ନ୍ୟାରେଟିଭ ସେଟିଂ କଥା ନେଇକି ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବୁ।
ଓଡ଼ିଆ ଅସ୍ମିତା ସେଟିଂ କରିବେ ଆସିକି ସେଠୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ?
ବାରମ୍ବାର କୁହାଯାଉଛି ଗୋଟେ ମିନିଟ୍, ଠିକ ଅଛି। ଏମିତି ଗୋଟେ ନ୍ୟାରେଟିଭ ସେଟ୍ କରିକି ଗୋଟେ ଇଲେକ୍ସନ ଟାଇମରେ ଗୋଟେ ୟୁଫୋରିଆ କ୍ରିଏଟ କରିବାକୁ ମୋଟିଭ ଥିଲା କି ବିଜେପିର, ଯାହାକି ଗ୍ରାଉଣ୍ଡରେ ପ୍ରତିଫଳିତ ହେବାକୁ ଯିବ ନାହିଁ?
ପ୍ରଥମ କଥା ମୁଁ କହିଦିଏ ଯେ ସେ ଯେଉଁ ବାରମ୍ବାର କହି ଆସୁଛନ୍ତି ଯେ ବାହାରୁ ନେତାମାନେ ଆସି ପ୍ରଚାର କରୁଛନ୍ତି, ଆମର ଗୋଟେ ରାଷ୍ଟ୍ରୀୟ ଦଳ, ସର୍ବଭାରତୀୟ ଦଳର ନେତାମାନେ ହିଁ ଆସିବେ। ଆମର କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ହିଁ ଆସିବେ। ଅନ୍ୟାନ୍ୟ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ସେମାନେ ଆସିବେ। ବିଭିନ୍ନ ରାଜ୍ୟର ପ୍ରମୁଖ ନେତାମାନେ ଯେଉଁମାନେ ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସେମାନେ ବହୁତ ପ୍ରଭାବଶାଳୀ ଭାବେ ତାଙ୍କ ନିଜର କଥା ରଖନ୍ତି ଏବଂ ନିଜ ନିଜ ରାଜ୍ୟରେ ମଧ୍ୟ ସେମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନେ ଆସି କହିବେ, ସେ ତାର ପ୍ରଭାବ ନିଶ୍ଚୟ ଲୋକଙ୍କ ଉପରେ ପଡ଼ିବ, ଆମେ ତାଙ୍କୁ ଆଣିବୁ। ଆଉ ସେଇଟା କ'ଣ ବିଜେପି ବିଜେଡ଼ି କଲାନି? ଆରେ ବିଜେଡ଼ି ତ ଗୋଟେ ଆଞ୍ଚଳିକ ଦଳ, ସେ ଅଞ୍ଚଳ ଭିତରୁ ବାହାରୁ ଗୋଟେ ଲୋକ ଆଣିବାର ଯୋଉ ନାହିଁ, ତାଙ୍କର ଶକ୍ତି ନାହିଁ, ତା ମଧ୍ୟ ସମ୍ଭବ ନୁହଁ, ତା ମଧ୍ୟ ଉଚିତ ନୁହଁ। ନାଇଁ, ଶୁଣନ୍ତୁ,
ତାକୁ ବିଜେଡି ଗ୍ରହଣ କରିପାରୁନାହାନ୍ତି କି ପ୍ରଧାନମନ୍ତ୍ରୀ ହିସାବରେ
ଯିବି କହିବି, ଶୁଣନ୍ତୁ, ସେ ଆଗ ପ୍ରଥମେ କହିବି ସେ କାହିଁ ବାରମ୍ବାର କହୁଛନ୍ତି।
ଠିକ ଅଛି, କୁହନ୍ତୁ।
ସେ କଥାଟା ଗଲା। ବର୍ତ୍ତମାନ ଯୋଉ ଯାହାଙ୍କ କଥା ସେ କହି ଉଠାଉଥିଲେ ଯେ ଦମ ଅଛି ତ ରାଜନୀତି କର, ଚାକିରି ଛାଡ଼ିକିରି ଆସ, ଏଇ ଯେଉଁ କଥାଟି ଉପରେ ଆମେ ଉଠେଇଥିଲୁ, ଆମେ ସେଠି କେବଳ ଉଠେଇନୁ, ଏ ଇଲେକ୍ସନ ପୂର୍ବରୁ ଉଠେଇନୁ, ଇଲେକ୍ସନର ବହୁ ପୂର୍ବରୁ ଆମେ ଏକଥା ଆସେମ୍ବଲିରେ ମଧ୍ୟ ଉଠେଇଛୁ। ଆସେମ୍ବଲିରେ ମଧ୍ୟ ଆମେ ପଚାରିଛୁ, 5T କେଉଁ ବିଭାଗ ଅନ୍ତର୍ଗତ ଆପଣ ମୋତେ କହନ୍ତୁ। ଭାରତ।